ଡବଲ ଇଂଜିନ ସରକାର,ଡବଲ ପରୀକ୍ଷା, ଏଇଟା ଆମ ଓଡ଼ିଆ ଅସ୍ମିତା କି? ଏଇଟା ଆମ ଓଡ଼ିଆ ଅସ୍ମିତା।
ମୁଖ୍ୟମନ୍ତ୍ରୀ ମହୋଦୟ ମୋହନ ଚରଣ ମାଝୀ, ଆପଣ ଜଣେ ସରଳ ନିଷ୍କପଟ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ, କିନ୍ତୁ ଆପଣ
15ଟା ଥିଲା, ଆପଣ 6ଟା ଦେଇକି 9ଟା ଗାୟବ କରିଦେଲେ। ଆପଣ କେଉଁ ଉଦ୍ଦେଶ୍ୟରେ ଗାୟବ କଲେ? ଆମକୁ ସ୍ୱଚ୍ଛତା ନାହିଁ।
କ୍ୟାଲ ଧରି ନେଇ ଗଲେ, କହିଲେ ତୁ କିଏ ବେ, ଏଠି ରାଜନୀତି କରିବାକୁ ଆସିଛୁ? କାହା ପରମିଶନରେ ରାଜନୀତି କରୁଛୁ? ଏଟା ଏସ୍ପିଙ୍କ ପରମିଶନ। ଏସ୍ପି ମ୍ୟାଡ଼ାମ ନିଜେ ଦସ୍ତଖତ କରିଛନ୍ତି ବିଜ୍ଞାପନରେ। ଏସ୍ପି ମ୍ୟାଡ଼ାମ ଆଜି କହୁଛନ୍ତି ମୁଁ କିଛି ଜାଣିନାହିଁ।
ଆମେ ଏତେ ବାଟ ପରିଶ୍ରମ କରିକି ଆସିବୁ କ'ଣ ପାଇଁ?
ଆଗ୍ରହୀ ଅଛନ୍ତି, ତାଙ୍କୁ ଏଇଠୁ ଆମେ ଘୋଷଣା କରିଦେବା ଯେ ସେ ଆଶା ଆଉ କରନ୍ତୁ ନାହିଁ, ଆଶା କରନ୍ତୁ ନାହିଁ।
ଏବଂ ଏଇଟା
ନିଯୁକ୍ତି, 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 ନିଯୁକ୍ତି ପାଇବାକୁ ଚାହାନ୍ତି ଯଦି ଆପଣ ଥରେ ଓଡ଼ିଶା ଆସନ୍ତୁ, କାରଣ ଏଠି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ନିଯୁକ୍ତିର ମେଳା ସୃଷ୍ଟି ହେଉଛି। ପୂର୍ବ ସରକାର ସମୟରେ ଗାଁ ଗାଁରେ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଘରେ ଘରେ ନିଯୁକ୍ତି ଦେବା ପାଇଁ ଗଣମାଧ୍ୟମରେ ବିସ୍ଫୋରଣ ସୃଷ୍ଟି ହେଉଛି। ଅଛୁ ନୟାଗଡ଼ ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ଅନାମ ଚନ୍ଦ୍ର ସାମନ୍ତରାୟ, ଚାନ୍ଦପୁର ଥାନା, ନୟାଗଡ଼ ଡିଷ୍ଟ୍ରିକ୍ଟ। ଆଜ୍ଞା, ଗୃହରକ୍ଷୀ ଚୟନ ହେଉଥିଲା। 3 ତାରିଖ ଦିନ ଆମେ ରିଟିନ୍ ଟେଷ୍ଟ ଦେଲୁ। ରିଟିନ୍ରେ ଥିଲା 60 ମାର୍କ। 60ରୁ ଆମେ 54, 58, 50 ଏଇଭଳି ମାର୍କ ରଖିକି ସିଲେକ୍ସନ୍ ହେଲୁ ଏବଂ ଯିଏ 40 ମାର୍କ ରଖିଥିଲା ସିଏ ବି ସିଲେକ୍ସନ୍ ହେଲା ଆଗାମୀ ଇଣ୍ଟରଭ୍ୟୁ ପାଇଁ। ଆଗାମୀ ଇଣ୍ଟରଭ୍ୟୁରେ ଶାରୀରିକ ଟେଷ୍ଟ ହେଲା, ପୁଷଅପ୍ ଟେଷ୍ଟ ହେଲା, ମେଡ଼ିକାଲ ଟେଷ୍ଟ ହେଲା ଏବଂ ପୁଷଅପ୍ ଟେଷ୍ଟରେ କିଛି ପିଲା ସେଠି କଟିଗଲେ। କଟିଗଲା ପରେ ମଧ୍ୟ ଆମେ ସେଠି ଆମକୁ ମଧ୍ୟ ଉତ୍ତୀର୍ଣ୍ଣ କଲେ। ପରବର୍ତ୍ତୀ ଷ୍ଟେପକୁ ରନିଂ ହେଲା। ରନିଂ ଯେତେବେଳେ ହେଲା, ଆମେ ନୟାଗଡ଼ PTS ପଡ଼ିଆରେ ବସିଥିଲୁ ସକାଳ 6ଟାରେ। ସେମାନଙ୍କୁ ମଧ୍ୟ ଯେଉଁମାନେ ପୁଷଅପ୍ରେ କଟିଥିଲେ ସେମାନଙ୍କୁ ଡାକିକି ଆଣିକି PTSରେ ଯୋଗ ଦେଲେ ରନିଂ ପାଇଁ। ଆମେ ମଧ୍ୟ କିଛି ପିଲା ପ୍ରତିବାଦ କଲୁ, ସାର୍ ସେମାନେ ତ କାଲି କଟି ଯାଇଥିଲେ ଅଲରେଡ଼ି, ଆଉ ଆଜି କେମିତି ସେମାନେ ଆମ ହାତରେ ରନିଂ କରିବେ? RI sir କହିଲେ, କ୍ୟାଲର ଧରିକି କହିଲେ, ଭିଡ଼ିକି ନେଇକି ଆମ ଷ୍ଟୁଡେଣ୍ଟମାନଙ୍କର କ୍ୟାଲର ଧରି ନେଇ କହିଲେ, ତୁ କିଏ ବେ, ଏଠି ରାଜନୀତି କରିବାକୁ ଆସିଛୁ? କାହା ପରମିଶନରେ ରାଜନୀତି କରୁଛୁ? ଏଟା ଏସ୍ପିଙ୍କ ପରମିଶନ। ଏସ୍ପି କହିଛନ୍ତି ଏମାନେ ରନିଂ କରିବେ ଏବଂ ସେମାନଙ୍କୁ ମଧ୍ୟ ଆମକୁ ରନିଂରେ ଦିଆଗଲା। ଆମକୁ କହିଲେ କି ଯଦି ରାଜନୀତି କରିବ ସମସ୍ତଙ୍କୁ ଏଠୁ କାଟିଦେବି ଚାକିରି କ୍ଷେତ୍ରରୁ। କାହା ପରମିଶନରେ RI sir କହିଲେ? ଏସ୍ପିଙ୍କ ପରମିଶନ ନେଇକି କହିଲେ। ଯେ 40 ମାର୍କ ରଖିଛି ସିଲେକ୍ସନ୍ ପାଇଲା। ଏବଂ ଆମେ ଯେତେବେଳେ ଅଭିଯୋଗ କଲୁ, ଏସ୍ପିଙ୍କ ଅଫିସରେ ଯାଇ ଦେଖାଗଲି, ଏସ୍ପି ମ୍ୟାଡ଼ାମ୍ କହିଲେ ମୁଁ ଏ ବିଷୟରେ କିଛି ଜାଣିନାହିଁ। ଏସ୍ପି ମ୍ୟାଡ଼ାମ୍ ନିଜେ ଦସ୍ତଖତ କରିଛନ୍ତି ବିଜ୍ଞାପନରେ। ଏସ୍ପି ମ୍ୟାଡ଼ାମ୍ ଆଜି କହୁଛନ୍ତି ମୁଁ କିଛି ଜାଣିନାହିଁ, RI ସାର୍ଙ୍କୁ କୁହନ୍ତୁ। RI ସାର୍ଙ୍କ ପାଖକୁ ଅଭିଯୋଗ ନେଇକି ଗଲି। RI sir କହିଲେ ମୁଁ ଡମ୍ବୁରୁଧର ହୋନାଙ୍ଗା କହିଲେ ମୁଁ 80 ମାର୍କର ଏକ୍ଜାମ୍ କରାଇଛି, ଯିଏ ଅଧିକ ମାର୍କ ରଖିଲା ସିଏ ସିଲେକ୍ସନ୍ ପାଇଲା। ଆଜ୍ଞା, ଏଥର 100 ମାର୍କର ବିଜ୍ଞାପନ ଦେଲେ, 80 ମାର୍କର କାହା ପରମିସନ୍ ନେଇକି ଗଲେ? ବିଜ୍ଞାପନ କାହିଁ 80 ମାର୍କର? ତାମାନେ ନୟାଗଡ଼ରେ ଖୋଲମ ଖୋଲା ଚାକିରି ବିକ୍ରି ହେଇଗଲା। ଯେଉଁମାନେ 40 ମାର୍କ ରଖିଲେ ମେଡ଼ିକାଲରେ ଏବଂ ପୁଷଅପ୍ରେ କଟିଗଲେ, ଆମର ଆଖି ଆଗରେ କଟିଗଲେ, ସେମାନେ ମଧ୍ୟ ଚାକିରି ପାଇଲେ ଚାନ୍ଦପୁର ଥାନାରେ।
ବାରମ୍ବାର ଅନିୟମିତତା ଓଡ଼ିଶା ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାରେ। ଆର୍ଆଇ ଅମିନ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ନୟାଗଡ଼ ଜିଲ୍ଲାରେ ଗୃହରକ୍ଷୀ ନିଯୁକ୍ତି ପ୍ରକ୍ରିୟାରେ ଯେଉଁ ଅନିୟମିତତା ତିଆରି ହେଇଛି, ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ନୟାଗଡ଼ ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଗୃହରକ୍ଷୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, କିନ୍ତୁ ଏହି ନିଯୁକ୍ତି ପ୍ରକ୍ରିୟାରେ ଘୋର ଅନିୟମିତତା ଦେଖିବାକୁ ମିଳିଛି। ଆପଣଙ୍କ ନାଁ କ'ଣ?
ଦେବାଶିଷ ସାହୁ।
ଆଚ୍ଛା, କୋଉଠୁ ଆସିଥିଲେ ଆପଣ?
ମୁଁ ନୟାଗଡ଼ ସଦର।
60 ମାର୍କର କେବଳ ଫଳାଫଳ
ଫଳାଫଳ ଆପଣଙ୍କୁ ଜଣା ହେଇଛି ବାସ୍।
ଆହୁରି 40 ମାର୍କର ସୂଚନା ଆସିନାହିଁ। ସୂଚନା ନ ଆସିବା ପରେ ମଧ୍ୟ ବି ଫଳାଫଳ, ସମ୍ପୂର୍ଣ୍ଣ ଫଳାଫଳ ପ୍ରକାଶ ପାଇଯାଇଛି ଏବଂ ଜଏନିଂ ମଧ୍ୟ ମିଳିସାରିଛି।
ଡ୍ୟୁଟି ବି 2 ଦିନ କରିସାରିଲେଣି ଇଲିଗାଲ ଭାବରେ, କାରଣ ଯେହେତୁ ଯେହେତୁ
ଜଏନିଂ ଦିଆଯାଇଛି ଏଥିରେ। ଯେହେତୁ କାଳେ ଷ୍ଟେ ହେଇଯିବ ବୋଲି ଏଥିରେ ଜାଣି ଶୁଣିକି ଜଏନିଂ ଦିଆହେଇଛି। ଜଏନିଂ ଦେବେନି ସିଏ କ'ଣ ପାଇଁ?
ଏତେ ତରବରିଆ ଭାବରେ ଜଏନିଂ ଦିଆଯାଇଛି।
ବହୁତ ତରବର ଦିଆହେଇଛି। 3:30ରୁ ଡାକିକି ଜଏନିଂ ଦିଆହେଇଛି। ସେମାନେ ଜାଣିଲେ ଯେତେବେଳେ କେସ୍ ହେଉଛି ବୋଲି ଜାଣି ଶୁଣିକି ସେମାନେ ଜଏନିଂ ଦେଇଛନ୍ତି। ଆମେ ଏତେ ବାଟ ପରିଶ୍ରମ କରିକି ଆସିବୁ କ'ଣ ପାଇଁ? ଆମେ ରଖିଛୁ 26 ନମ୍ବର ର୍ୟାଙ୍କ ଥାଇକି ରଖିଛୁ, 57 ନମ୍ବର ର୍ୟାଙ୍କ ପିଲା କେମିତି ପାଇଲେ? ସେ କୁଆଡ଼ୁ ସେ ହେଲା? ଓ ସୁଇପର ପୋଷ୍ଟରେ ରଣପୁର 3ଟା ପଦବୀ, ଯେଉଁ ପଦବୀରେ ବାହାରିଥିଲା 6 ଜଣ, ରଣପୁରରେ ବାହାରିଥିଲା 6ଟି ପଦବୀ ବାହାରିଥିଲା, 5ଟି ପୁଅ ପିଲା ପଦବୀ ଆଉ ଗୋଟେ ଝିଅ ପିଲା ପଦବୀ। 5 ଜଣ ପୁଅ ପିଲା ପଦବୀ ଦେଇଥିଲେ, ଝିଅ ପିଲା ପଦବୀ କାହିଁ ଏଥିରେ? ତାହେଲେ ଝିଅ ପିଲା ପଦବୀ ଆଉ କାହାକୁ ଦିଆଗଲା ବୋଧେ? ଯେଉଁମାନେ ପଇସା ଦେବେ ସେମାନେ ପାଇବେ, ଯେଉଁମାନେ ପଇସା ଦେବେ ସେମାନଙ୍କ ପାଇଁ ଚାକିରି ନାହିଁ।
ନୟାଗଡ଼ ଡିଷ୍ଟ୍ରିକ୍ଟରେ ହୋମଗାର୍ଡ଼ ପୋଷ୍ଟକୁ ବିକ୍ରି କରି ଦିଆଗଲା, ସମସ୍ତଙ୍କ ଆଖି ଆଗରେ ବିକ୍ରି କରି ଦିଆଗଲା ଏବଂ ମୁହଁ ଖୋଲିଲାଠୁ ଧମକ ଦିଆଯାଉଛି। ଡମ୍ବରୁଧର ହୋନାନାଙ୍ଗା ଏସ୍ପି ମ୍ୟାଡ଼ାମଙ୍କ ଜରିଆରେ, ବିଜେପି କର୍ମୀଙ୍କ ଜରିଆରେ ସବୁ ପୋଷ୍ଟକୁ ବିକ୍ରି କରିଦିଆଗଲା।
ତାହେଲେ ନୟାଗଡ଼ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ସମୟରେ ସରକାରୀ ଚାକିରି ପାଇଁ ଯେଉଁମାନେ ଆଗ୍ରହୀ ଅଛନ୍ତି, ତାଙ୍କୁ ଏଇଠୁ ଆମେ ଘୋଷଣା କରିଦେବା, ସେ ଆଶା ଆଉ କରନ୍ତୁ ନାହିଁ, ଆଶା କରନ୍ତୁ ନାହିଁ।
ଏବଂ ଏଇଟା ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଡବଲ ଇଂଜିନ ସରକାର,ଡବଲ ପରୀକ୍ଷା। ଏଇଟା ଆମ ଓଡ଼ିଆ ଅସ୍ମିତା କି? ଏଇଟା ଆମ ଓଡ଼ିଆ ଅସ୍ମିତା? ଯୋଉ ପିଲା କ୍ୱାଲିଫାଏ କରୁଛି, ସେ ପିଲାକୁ ଉତ୍ତୀର୍ଣ୍ଣ କରାଯାଉ ନାହିଁ। ଯୋଉ ପିଲା ଡିସକ୍ୱାଲିଫାଏ, ତାଙ୍କୁ ଡବଲ ଥର ପର୍ସନାଲ ଡାକି କରୁଛନ୍ତି। ଏଇଟା ଆମ ଓଡ଼ିଆ ଅସ୍ମିତା?
ମୁଖ୍ୟମନ୍ତ୍ରୀ ମହୋଦୟ ମୋହନ ଚରଣ ମାଝୀ, ଆପଣ ଜଣେ ସରଳ ନିଷ୍କପଟ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ। ଦେଖନ୍ତୁ କିଭଳି ଭାବେ ପ୍ରଶାସନିକ ଅଧିକାରୀମାନେ କି ଚଞ୍ଚକତା କରୁଛନ୍ତି ନିଯୁକ୍ତି ପ୍ରକ୍ରିୟାରେ। ଇଏ ହେଉଛି ନୟାଗଡ଼ ଜିଲ୍ଲା ଜିଲ୍ଲାପାଳଙ୍କ ଅଫିସ ଏବଂ ଏଠାରେ ହୋମଗାର୍ଡ ନିଯୁକ୍ତି ପ୍ରକ୍ରିୟାରେ ଏଭଳି ଭାବରେ ଚଞ୍ଚକ ସୃଷ୍ଟି ହେଇଛି।
ନୟାଗଡ଼ ସ୍ଥିତ ସଦର ଥାନା, ଯାହାକି ଆମର ନୟାଗଡ଼ ଟାଉନରୁ 2 କିଲୋମିଟର କି କିଲୋମିଟର ଭିତରେ, କିନ୍ତୁ ସେଠାରେ ଆପଣଙ୍କୁ ଭ୍ୟାକେନ୍ସି ଥିଲା 15ଟା ଭ୍ୟାକେନ୍ସି, କିନ୍ତୁ 9ଟା ଭ୍ୟାକେନ୍ସି ଦେଇ ଦେଇକି ଅନ୍ୟମାନଙ୍କୁ କଟେଇ ଦେଇଛନ୍ତି ଏବଂ ସବୁ ଅନ୍ୟ ଆଡ଼େ ଦେଇଛନ୍ତି। ଯଦି 6ଟା ଦେଇଛନ୍ତି ଅନ୍ୟ ଆଡ଼େ, କିନ୍ତୁ କବି ଦେଇଛନ୍ତି? କାରଣ ଦେଖନ୍ତୁ, ଆପଣଙ୍କୁ ସେ ଦେଇଥିଲା ନୟାଗଡ଼ 3ଟି ଭ୍ୟାକେନ୍ସି। ଯଦି 3ଟି ଭ୍ୟାକେନ୍ସି ଅଛି, ଆପଣଙ୍କର ଆବଶ୍ୟକ କେତୋଟି? 3ଟି। ଆପଣ 15ଟା ନେଇପାରିବେ କି? କି 12ଟା ନେଇପାରିବେ କି? 4ଟା ଖାଇପାରିବେ କି? ନା। କିନ୍ତୁ ଯେତିକି ଆବଶ୍ୟକ ସିଗ୍ନେଚର ହେଇଛି, ସାଙ୍କସନ୍ ହେଇଛି, ସେତିକି ଦେଇପାରିବେ। ଆପଣ ଅଧିକ ଦେଲେ କାହିଁକି କୁହନ୍ତୁ ସେଇ ଜିନିଷଟା? ଆମର ନୟାଗଡ଼ରେ ସଦରରେ 15ଟା ଥିଲା, ଆପଣ 6ଟା ଦେଇକି 9ଟା ଗାୟବ କରିଦେଲେ। ଆପଣ କେଉଁ ଉଦ୍ଦେଶ୍ୟରେ ଗାୟବ କଲେ, ଆମକୁ କହୁନାହାନ୍ତି ସେଇ ଜିନିଷଟା। ଏଇଟା ସ୍ୱଚ୍ଛତା ନାହିଁ, କାରଣ ସେମାନେ ମାର୍କ ପବ୍ଲିଶ କରିନାହାନ୍ତି। ମାର୍କ ଯଦି ପବ୍ଲିଶ କରିନାହାନ୍ତି, ସେ ଭିତରେ ସେ ଖେଳ କରିଛନ୍ତି। ଖେଳ କରିଛନ୍ତି କ'ଣ ଯେ ନୟାଗଡ଼ ବି ଆମ ନୟାଗଡ଼କୁ 9ଟା ଦେଲା ପରେ ଇଟାମାଟିରୁ ବି 3ଟା ଖାଇଛନ୍ତି ଏବଂ ଫତେଗଡ଼ରେ ଗୋଟିଏ, ଖଣ୍ଡପଡ଼ାରେ ଗୋଟିଏ, ନୟାଗଡ଼ରେ 12ଟା ଅଧିକ ଦେଇଛନ୍ତି।
ସେ ଜାଗାରେ ଦେଇଛନ୍ତି 6ଟା ପଦବୀ। ଯେଉଁ ଜାଗାରେ ବାହାରିଥିଲା 15ଟା ପଦବୀ, ସେ ଜାଗାରେ ଦେଇଛନ୍ତି 6ଟା ପଦବୀ। ଯେଉଁ ଜାଗାରେ ଦେବା କଥା 6ଟା ପଦବୀ, ସେ ଜାଗାରେ ଦେଇଛନ୍ତି 10ଟା ପଦବୀ।
ଯାହା ପାଖରେ ଟଙ୍କା ଅଛି, ତାକୁ ଚାକିରି ଦିଆ
ତାଙ୍କୁ ଚାକିରି ଦିଆଯାଇଛି।
ଅଛି ତ ଚାକିରି ଅଛି, ଟଙ୍କା ନାହିଁ ତ ଚାକିରି ନାହିଁ। ଇଏ ହେଉଛି ନୟାଗଡ଼ର ପ୍ରମୁଖ ମୁଖ୍ୟ ଭୂମିକା।
ନୟାଗଡ଼ ନୁହେଁ, ଏଥର ଓଡ଼ିଶାର ପ୍ରମୁଖ ଏଥର ଅଛି।
ମୋ ନାଁ ଚନ୍ଦନ ପ୍ରଧାନ, ମୁଁ ଚାନ୍ଦପୁର ଥାନା ଅଣ୍ଡରରୁ, ଘର ହେଉଛି କେନା ନାହିଁ।
କେତେ ବର୍ଷ ଧରିକି ଆପଣ ଗୋଟେ ସରକାରୀ ଚାକିରି ପାଇଁ ଚେଷ୍ଟା କରୁଛନ୍ତି?
2018ରୁ 7 ବର୍ଷ ହେଲା ଲାଗିଲା ମୁଁ ଚାକିରି ପାଇଁ। ମାନେ ଏମିତି ବହୁ ଜାଗାରେ, ମାନେ ଜେଲୱାଡ଼ ପରୀକ୍ଷା ସେମିତି ହେଲା, ଓପନଲି କାରବାର ହେଲା। ଏଠି ଗୃହରକ୍ଷୀ ସେମିତି କହିଲେ ଆମେ ନାହିଁ, କିଛି ନାହିଁ, ସେମିତି କିଛି ହେବନି କାରବାର, ମାନେ ଠିକ୍ ଠିକ୍ ଚାଲିବ। ମାନେ ଖୋଲା ଓପନ୍ ମାନେ କାରବାର କଲେ। ମାନେ କହିଲେ 2 ଲକ୍ଷ ଦିଅ, ଚାକିରି ଦିଅ। ପ୍ରଥମେ 2 ଲକ୍ଷ ନେଇଗଲେ, ପୁଣି ପଛ ଚାକିରି ଦେଲା ପରେ ପିଲାଙ୍କଠୁ 2 ଲକ୍ଷ ନେଲେ, 4 ଲକ୍ଷ ଟଙ୍କା। ଆମେ ଯେଉଁ କୁକୁର ଭଳିଆ 4 ଥର 5 ଥର ଦୌଡ଼ିକି ଆସୁଛୁ, କ'ଣ ଏଟା ଆମକୁ କୁକୁର ହାକୁଡ଼ା?
ଗୋଟେ ଆପୋଷ ବିଚାର ନ କରାଯାଏ, ତାହେଲେ ଆଗାମୀ ଦିନରେ କ'ଣ ହେବ?
ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ।